ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ବିଜୁ ଛାତ୍ର ଜନତା ଦଳର ସଭାପତି ଭାବେ କମଳକୃଷ୍ଣ ମହାନ୍ତ ଦ୍ୱିତୀୟ ଥର ପାଇଁ ମନୋନୀତ ହୋଇଛନ୍ତି। ବିଜେଡିର ମୟୂରଭଞ୍ଜ ଦ୍ୱିତୀୟ ସାଂଗଠନିକ ଜିଲ୍ଲା ଗଠନ ପରେ ଅନିଶ ମାନାଙ୍କ ନେତୃତ୍ୱରେ ଜିଲ୍ଲା କମିଟି ଏବଂ ବ୍ଲକ ମ୍ୟୁନିସିପାଲିଟି ସଭାପତିଙ୍କ ଚୟନ ହୋଇଥିଲା। ଏହି ଚୟନ ସମୟରେ କରଞ୍ଜିଆ ବ୍ଲକ ବଡ଼ଗାଁ ପଞ୍ଚାୟତର ଉଦୟମାନ ଛାତ୍ରନେତା କମଳକୃଷ୍ଣ ମହାନ୍ତ ପ୍ରଥମ ଥର ଛାତ୍ର ସଭାପତି ହୋଇଥିଲେ। ଗତକାଲି ପ୍ରକାଶିତ ନୂତନ କମିଟି ଏବଂ ବ୍ଲକ ମ୍ୟୁନିସିପାଲିଟି ସଭାପତିଙ୍କ ତାଲିକାରେ ତାଙ୍କୁ ପୁନର୍ବାର କରଞ୍ଜିଆ ବ୍ଲକ ଛାତ୍ର ସଭାପତି ଭାବେ ନିଯୁକ୍ତି ମିଳିଛି। ତାଙ୍କ ଉପରେ ପୁନର୍ବାର ଆସ୍ଥା ପ୍ରକଟ କରି ବ୍ଲକ ସଭାପତି କରାଯାଇଥିବାରୁ ସେ ଜିଲ୍ଲା ଛାତ୍ର ସଭାପତି ଅନିଶ ମାନା, କରଞ୍ଜିଆ ବିଧାୟିକା ତଥା ରାଜ୍ୟ ମହିଳା ଶିଶୁ ବିକାଶ ଏବଂ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଜିଲ୍ଲାର ସମସ୍ତ ବରିଷ୍ଠ ନେତୃମଣ୍ଡଳୀଙ୍କୁ ଧନ୍ୟବାଦ ପ୍ରଦାନ କରିଛନ୍ତି। ତାଙ୍କୁ ଦିଆଯାଇଥିବା ଦାୟିତ୍ୱକୁ ସେ ନିଷ୍ଠାର ସହିତ ପାଳନ କରିବା ସହ ଦଳର ସଂଗଠନକୁ ଆହୁରି ସୁଦୃଢ଼ କରିବାକୁ ଚେଷ୍ଟା ଜାରି ରଖିବେ ବୋଲି କହିଛନ୍ତି। Bureau report, the Odisha Post,